ଜଳିଗଲା ଯାତ୍ରୀବାହୀ ବସ୍। ବାଇକ୍କୁ ଧକ୍କା ଦେବା ପରେ ଦମ୍ପତି ମୃତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ନିଆଁକୁ ଆୟତ୍ତ କରୁଛି ଦମକଳ ବାହିନୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଧରାପୃଷ୍ଠରୁ ଆଜି ବିଦାୟ ନେବେ ମା। ଭାବପୂର୍ଣ୍ଣ ବିଦାୟ ଦେବେ ଭକ୍ତ। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ଦିନ 3ଟାରୁ ଭସାଣ ଶେଷ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ବାଣୀବିହାରରୁ ରୂପାଲି ଛକକୁ ଯାଇପାରିବ ନାହିଁ ଯାନବାହନ। 5 ବର୍ଷ ପରେ ଜାମ୍ମୁ କାଶ୍ମୀର ହଟିଲା ରାଷ୍ଟ୍ରପତି ଶାସନ। ସରକାର ଗଠନ ନେଇ ରାସ୍ତା ସଫା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଉମାର ଅବଦୁଲ୍ଲା। 2019 ଅକ୍ଟୋବରରେ ଜାରି ହୋଇଥିଲା ପ୍ରେସିଡେଣ୍ଟ ରୁଲ୍। ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ଘଟଣା ଗୁରୁତର ସହିତ ନେଲା ଓଡ଼ିଶା ପୋଲିସ। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଦିଲ୍ଲୀ ପଠାଇବାକୁ ବ୍ୟବସ୍ଥା। ଦିଲ୍ଲୀ ପୋଲିସର ତଦନ୍ତ ଉପରେ ମଧ୍ୟ ନଜର। ଗତ 11 ତାରିଖରେ ଉଦ୍ଧାର ହୋଇଥିଲେ।